ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମଡ଼ର୍ଣ୍ଣ ହିଷ୍ଟ୍ରିର Rise of British Power in India ଆମେ କମ୍ପ୍ଲିଟ୍ କରିଦେଇଛେ। ଆଜି ଷ୍ଟାର୍ଟ କରିବା ଗ୍ରୋଥ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ 1857ରୁ 1905 ଭିତରେ। ତାର ପ୍ରଥମ ଟପିକ୍ ଆମର ଆସୁଛି ରିଭୋଲ୍ଟ ଅଫ୍ 1857। 1857ର ରିଭୋଲ୍ଟ ବା 1857ର ବିଦ୍ରୋହ ବିଷୟରେ ଆମେ ପଢ଼ିବା। କାହିଁକି ସେହି ସମୟରେ ବିଦ୍ରୋହ ହେଇଥିଲା, ତାର ବିଭିନ୍ନ କଜେସ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଏବଂ ତାର ଫଳାଫଳ କ'ଣ ହେଲା ଜାଣିବା ଏବଂ ଶେଷରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍କୁ ଆମେ ଡିସ୍କସନ୍ କରିବା, ଯେଉଁଭଳି କୋଶ୍ଚେନ୍ ଏକ୍ଜାମରେ ବାରମ୍ବାର ପଡ଼ୁଛି। ତାହେଲେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ଦେଖିବା 1857 ରିଭୋଲ୍ଟର କାରଣ ଗୁଡ଼ିକ କ'ଣ କ'ଣ। ଆମେ ଗୋଟିଏ ଗୋଟିଏ ବହୁତ ମାନେ କ'ଣ ଆନାଲିସିସ୍ କରିକି ପଢ଼ିବା, ଡିଟେଲ୍ସଲି ଯିବା, କିଛି ବ୍ୟସ୍ତ ହେବାର ନାହିଁ। ଏକ୍ଜାମ୍ ପାଇଁ ଏବେ ବହୁତ ଟାଇମ୍ ଅଛି। ସିଲାବସ୍ ଆମେ କଭର କରିଦେବା, ତାପରେ ଆମେ କେବଳ କୋଶ୍ଚେନ୍ର ପ୍ରାକ୍ଟିସ୍ କରିବା ଏକ୍ଜାମ୍ ପୂର୍ବରୁ। ଓକେ, ପ୍ରଥମ କଜେସ୍ ହେଉଛି ପଲିଟିକାଲ କଜେସ୍, ରାଜନୈତିକ କାରଣ ଥିଲା। ଇକୋନୋମିକ୍ସ କଜେସ୍, ଅର୍ଥନୈତିକ କାରଣ। ସୋସିଓ ରିଲିଜିୟସ୍ କଜେସ୍, ସାମାଜିକ ଏବଂ ସାଂସ୍କୃତିକ କାରଣ କିଛି ଥିଲା। ମିଲିଟାରୀ କଜେସ୍ ଏବଂ ଇମିଡ଼ିଏଟ୍ କଜ୍ ବା ମାନେ କେଉଁ କାରଣ ଯୋଗୁଁ କ'ଣ ଉତ୍ପନ୍ନ ହେଇଥିଲା, ତାର ଇମିଡ଼ିଏଟ୍ କଜ୍ ବିଷୟରେ ଆମେ ଦେଖିବା। ସାଧାରଣତଃ ଆମେ ପଢ଼ିଲେ କ'ଣ କରୁ? 1857 ରିଭୋଲ୍ଟର ଆମେ କେବଳ ଇମିଡ଼ିଏଟ୍ କଜ୍ଟାକୁ ହିଁ ପଢ଼ିକି ଏକ୍ଜାମ୍ ଦେବାକୁ ପଳାଉ। କିନ୍ତୁ ସେ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ନୁହେଁ, ବହୁତ ଗୁଡ଼ିଏ କାରଣ ଏଇଥିପାଇଁ ଦାୟୀ। ଯେତେବେଳେ ଆମେ ଦେଖିବେ କେଉଁ ଦୁଇ ଜଣଙ୍କ ଭିତରେ ବହୁତ ମାନେ ଘମାଘୋଟ ଲଢ଼େଇ ହେଉଛି, ମାରପିଟ ହେଉଛନ୍ତି, ସେ ଗୋଟିଏ ଛୋଟିଆ କଥା ପାଇଁ ସେମାନେ ମାରପିଟ ହେଉଥାଇ ପାରନ୍ତି, କିନ୍ତୁ ତା ପୂର୍ବରୁ ବହୁତ ଦିନ ଧରି ତାଙ୍କ ଭିତରେ ଶତ୍ରୁତା ଲାଗି ରହିଥିଲା। ବିଭିନ୍ନ ଛୋଟ ବଡ଼ ଘଟଣା ପାଇଁ ସେମାନେ ପରସ୍ପର ସହିତ ଝଗଡ଼ା କରୁଥିଲେ ଏବଂ ଫାଇନାଲି ଗୋଟିଏ ଦିନ ତାଙ୍କର କ'ଣ ଏତେ ବଡ଼ ଧରଣର ମାରପିଟ ସେମାନେ ହେଲେ। ତ ସେଇଭଳି ଜିନିଷ, ଏଇ ବିଦ୍ରୋହଟି ଉତ୍ପନ୍ନ ହେବା ପୂର୍ବରୁ ଏମିତି ବହୁତ ଗୁଡ଼ିଏ କାରଣ ତା ପାଇଁ ଦାୟୀ। କିନ୍ତୁ ଏଗୁଡ଼ିକ କ'ଣ, ଏଇ କାରଣ ଗୁଡ଼ିକ ଆମର କ'ଣ ଇନଡାଇରେକ୍ଟଲି ଦାୟୀ ହେଇଥିଲା ବେଳେ ଗୋଟିଏ କଜେସ୍, ଇମିଡ଼ିଏଟ୍ କଜେସ୍ଟା ହେଉଛି, ଏଇଟା ହେଉଛି ଡାଇରେକ୍ଟ କଜ୍, ଯାହାକୁ କି ଲାଷ୍ଟରେ ଦେଖିବା। ଆରମ୍ଭ କରିବା ପ୍ରଥମରୁ ପଲିଟିକାଲ କଜେସ୍। ପଲିଟିକାଲ କଜେସ୍ ଭିତରେ ଆସିବ doctrine of lapse. Doctrine of lapse ଆମେ Rise of British Power of ଇଣ୍ଡିଆରେ ପଢ଼ିଥିଲେ ଅଲରେଡ଼ି। ଓକେ, ଯେଉଁଟାକି ତାର ଲାଷ୍ଟ ପାର୍ଟ ଥିଲା, ଯାହାକୁ କିଏ ଆଣିଥିଲେ ମୋତେ କମେଣ୍ଟ ସେସନରେ ଲେଖିକି ଜଣେଇବେ। Okay, whenever an Indian king would die, ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସଟା କ'ଣ? ଯେତେବେଳେ କୌଣସି ଜଣେ ଭାରତୀୟ ରାଜା ମୃତ୍ୟୁବରଣ କରୁଥିଲେ ଏବଂ ଯଦି ତାଙ୍କର କୌଣସି ଉତ୍ତରାଧିକାରୀ ନଥିଲେ, ତାହେଲେ ସେ ଯଦି ପାଳିତ ସନ୍ତାନକୁ ନିଜର ଉତ୍ତରାଧିକାରୀ କରିବାକୁ ଚାହୁଁଥିଲେ, ତାକୁ ବ୍ରିଟିଶର ମାନେ ଆଲାଉ କରୁନଥିଲେ। ଏହାକୁ ହିଁ କୁହାଯାଏ doctrine of lapse. Okay, if the dead king left an adopted son, ସେ ଯଦି କୌଣସି ପୋଷ୍ୟ ପୁତ୍ରକୁ ଛାଡ଼ିକି ଯାଉଥିଲେ, ତାହେଲେ ତାକୁ ସେମାନେ ସିଂହାସନ ଆରୋହଣ କରିବାର ଅଧିକାର ଦେଉନଥିଲେ। Any king's adopted son therefore should not be a king. ତେଣୁ ଯଦି କୌଣସି ଆଡପ୍ଟେଡ୍ ସନ୍ କେଉଁ ରାଜାଙ୍କର ଅଛି, ତାହେଲେ ସିଏ ଜଣେ ରାଜା ହେଇପାରୁନଥିଲେ। ଏଇଟା ଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ସର ଗୋଟିଏ ଆମେ ଦେଖିଲେ ପଲିଟିକାଲ କଜ୍। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଏଥିରେ ରାଜାମାନେ ଅସନ୍ତୁଷ୍ଟ ହେଲେ। ଯେଉଁ ରାଜାମାନଙ୍କର ନିଜର ସନ୍ତାନ ସନ୍ତତି ନଥିଲେ, ତାଙ୍କର ବଂଶଧର ନଥିଲେ, ସେଇଭଳି ରାଜା ଏବେ ବ୍ରିଟିଶରମାନଙ୍କ ଉପରେ ଅସନ୍ତୁଷ୍ଟ ହେଲେ। ଓକେ, ଇଏ ଗୋଟିଏ ଆମର କାରଣ 1857 ରିଭୋଲ୍ଟ ହେବାର। ଆଉ କିଛି ଦେଖିବା ପଲିଟିକାଲ କଜ୍। ଆଉ ଗୋଟିଏ ଅଛି ସବସିଡ଼ିଆରୀ ଆଲିଆନ୍ସ। ସବସିଡ଼ିଆରୀ ଆଲିଆନ୍ସ ମଧ୍ୟ ଆମେ Rise of British Power of in ଇଣ୍ଡିଆରେ ପଢ଼ିଥିଲେ। ସବସିଡ଼ିଆରୀ ଆଲିଆନ୍ସ କ'ଣ ଥିଲା ନା, କୌଣସି କଣ୍ଟ୍ରି ସହିତ ସେମାନେ ଗୋଟେ ଚୁକ୍ତି ସ୍ୱାକ୍ଷର କରିବା ପ୍ରଥମେ ବ୍ରିଟିଶରଙ୍କ ସହିତ କୌଣସି ଗୋଟିଏ ଷ୍ଟେଟ୍, ଏବଂ ଯେଉଁ ଷ୍ଟେଟ୍ ସାଇନ୍ କରୁଛନ୍ତି ସେମାନେ ବ୍ରିଟିଶରଙ୍କ ପରମିସନ୍ ବିନା କୌଣସି ଆର୍ମି ରଖିପାରିବେ ନାହିଁ କିମ୍ବା ଆଉ କାହା ସହିତ ସେମାନେ ନେଗୋସିଏସନ୍, ସିକ୍ରେଟ୍ ନେଗୋସିଏସନ୍ ମଧ୍ୟ କରିପାରିବେ ନାହିଁ ଅଲଗା ଷ୍ଟେଟ୍ ସହିତ। ଏବଂ ଏମାନେ କ'ଣ କରିବେ ନା, ଇଣ୍ଡିଆନ୍ ଷ୍ଟେଟ୍ ଯେଉଁମାନେ କି ସବସିଡ଼ିଆରୀ ଆଲିଆନ୍ସକୁ ଗ୍ରହଣ କରୁଛନ୍ତି, ସେମାନେ ବ୍ରିଟିଶର ଆର୍ମିମାନଙ୍କୁ ଫେଡ୍ କରିବେ, ଅର୍ଥାତ୍ ପେମେଣ୍ଟ ଦେବେ ଏବଂ ବ୍ରିଟିଶ ଆର୍ମି ମାନେ ଯେତେବେଳେ ଦରକାର ପଡ଼ିବ, ସେଇ ଷ୍ଟେଟ୍କୁ ବା ସବସିଡ଼ିଆରୀ ଆଲିଆନ୍ସକୁ ଗ୍ରହଣ କରିଥିବା ରାଜାଙ୍କୁ ସିଏ ସାହାଯ୍ୟ କରିବେ।
ତ ଏଇଥିରେ ଯଦି ଆମେ ଦେଖିବା, ଏଇ ଆଲିଆନ୍ସ ଦ୍ୱାରା କ'ଣ ନେଗେଟିଭ୍ ଇଫେକ୍ଟ ପଡ଼ୁଛି ନା, କେବେ ଥରେ ସେଇ ରାଜାଙ୍କର ଦରକାର ପଡ଼ିପାରେ, ସିଏ କ'ଣ ଆର୍ମିକୁ ଦରକାର ଯୁଦ୍ଧ କରିବା ପାଇଁ ବ୍ରିଟିଶରମାନଙ୍କର, କିମ୍ବା ଦରକାର ନ ମଧ୍ୟ ପଡ଼ିପାରେ। କିନ୍ତୁ ତା ପାଇଁ ପ୍ରତି ମାସ ସେମାନେ ବ୍ରିଟିଶ ଆର୍ମିମାନଙ୍କୁ ଟଙ୍କା ଦେଉଥିଲେ ଏବଂ ତାଙ୍କର ଯେତିକି ରହିଥିଲେ ତାଙ୍କର ମେଣ୍ଟେନାନ୍ସର ଖର୍ଚ୍ଚ ସେମାନେ ନିର୍ବାହ କରୁଥିଲେ। ତେଣୁ ଏଠି ମଧ୍ୟ ବିଭିନ୍ନ ଷ୍ଟେଟ୍ର ରାଜାମାନେ ଅସନ୍ତୁଷ୍ଟ ଥିଲେ। Indian state could not enter into any agreement, ଯେଉଁଟା ମୁଁ କହିଲି, କୌଣସି ସିକ୍ରେଟ୍ ନେଗୋସିଏସନ୍ କିମ୍ବା ଆଉ ଗୋଟିଏ ଷ୍ଟେଟ୍ ସହିତ ସେମାନେ କୌଣସି ମଧ୍ୟ ଚୁକ୍ତି ସ୍ୱାକ୍ଷର କରିପାରିବେ ନାହିଁ। ସେଇଭଳି ଭାବରେ ତାଙ୍କର କ'ଣ ଥିଲା? ସର୍ତ୍ତ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର। ଦେଖନ୍ତୁ, ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ ଗୁଡ଼ିକ ସେମାନେ କ'ଣ, ଆମେ ଯେମିତି ଏବେ ଆମର ନେବରିଂ କଣ୍ଟ୍ରି ବିଷୟରେ ପଢ଼ୁଛେ ଜୋଗ୍ରାଫିରେ, ପାକିସ୍ତାନ ହେଲା, ଆଫଗାନିସ୍ତାନ, ମିଆଁମାର, ତାଙ୍କ ସହିତ ଆମର ସୁସମ୍ପର୍କ ଅଛି ଏବଂ ରହିବା କଥା ମଧ୍ୟ। ଆମେ ଆମ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରଖିବା କଥା, ଆମ ଦେଶର ପଡ଼ୋଶୀ ସହିତ। ସେଇଭଳି ଭାବରେ ସେତେବେଳେ ଯେଉଁ ଷ୍ଟେଟ୍ ଥିଲେ, ସିଏ ତାଙ୍କର ଆଖପାଖ ଷ୍ଟେଟ୍ ସହିତ ହେଇପାରେ ଭଲ ସୁସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି କିମ୍ବା କୌଣସି ଗୋଟିଏ ଏଗ୍ରିମେଣ୍ଟ ସ୍ୱାକ୍ଷର କରିବେ, ଯାହାଦ୍ୱାରା ଏଇ ଷ୍ଟେଟ୍ର କୌଣସି ନମ୍ବର ୱାନ୍ ଷ୍ଟେଟ୍ର ଯଦି କୌଣସି ଅସୁବିଧା ହେଲା, ନମ୍ବର ଟୁ ଷ୍ଟେଟ୍କୁ ସିଏ ହେଲ୍ପ ମାଗିପାରିବ। କିନ୍ତୁ ଏଇ ସବସିଡ଼ିଆରୀ ଆଲିଆନ୍ସ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଏମିତି ଗୋଟିଏ ଆଲିଆନ୍ସ କରିଥିଲେ, ଏମିତି ଗୋଟିଏ ଚୁକ୍ତି ସ୍ୱାକ୍ଷର କରେଇଥିଲେ ସେଇ ଷ୍ଟେଟ୍କୁ ପାଖରୁ ଯେ ସେମାନେ ଆଉ କୌଣସି ଷ୍ଟେଟ୍ ସହିତ ବନ୍ଧୁତ୍ୱ ସ୍ଥାପନ ବା ଏଗ୍ରିମେଣ୍ଟ ସେମାନେ ରକ୍ଷା କରିପାରିବେ ନାହିଁ। ତେଣୁ ଏଥିରେ ମଧ୍ୟ ବିଭିନ୍ନ ଷ୍ଟେଟ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଅସନ୍ତୁଷ୍ଟ ଥିଲା, ବ୍ରିଟିଶଙ୍କ ପାଖରେ ଅସନ୍ତୁଷ୍ଟ ଥିଲା। ଓକେ, ତାପରେ ନେକ୍ସଟ ଯଦି ଦେଖିବା, ଏବେ ଆମେ ପଲିଟିକାଲ କଜ୍କୁ ସାରିଲେ, କିଛି ଇକୋନୋମିକ୍ କଜେସ୍କୁ ଦେଖିବା। ବାରମ୍ବାର କୋଶ୍ଚିନ୍ ଏଇ ଇକୋନୋମିକ୍ କଜେସ୍ରୁ ପଡ଼ି ଆସିଛି। ଜମିଦାରୀ ସିଷ୍ଟମ ଆପଣ ଶୁଣିଥିବେ, ସେତେବେଳେ ଜମିଦାରୀ ସିଷ୍ଟମ ଇମ୍ପ୍ଲିମେଣ୍ଟ ଥିଲା। ଏବଂ ଜମିଦାରୀ ସିଷ୍ଟମର ଅର୍ଥ କ'ଣ? ସେତେବେଳକୁ ଲ୍ୟାଣ୍ଡର ଓନର ଯିଏ ଥିଲେ, ସିଏ ହେଉଛନ୍ତି ଜଣେ ଜମିଦାର। Jamidars were made the owners of the land and were given the right to collect the rent from the peasants. Peasants ମାନଙ୍କ ପାଖରୁ ରେଣ୍ଟ କଲେକ୍ଟ କରିବାର ଦାୟିତ୍ୱ ନେଇଥିଲେ ଜମିଦାର ମାନେ। The rent of total amount collect by the zamindar. ଜମିଦାର କେତେ ରେଣ୍ଟ କଲେକ୍ଟ କରୁଥିଲେ? ଯେତିକି ବି କଲେକ୍ଟ କରୁଥିଲେ, ତାର 11 ପାର୍ଟରୁ 10, ଯଦି ଆମେ ତାକୁ 11 ପାର୍ଟ ନେବା, ତାର 10/11, ପୁରା 11 ଭାଗରୁ 10 ଭାଗ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ ପଳାଉଥିଲା। କେବଳ ଗୋଟିଏ ଭାଗ ସେୟାର ରହୁଥିଲା, was kept by the zamindar. ଜମିଦାରୀ ସିଷ୍ଟମ କେବଳ ନାଁକୁ ଜମିଦାରୀ ସିଷ୍ଟମ, ଯଦିଓ ଜମିଦାର କଲେକ୍ଟ କରୁଥିଲେ, ଆକ୍ଚୁଆଲି ଏଇଠି ଆପଣ କ'ଣ ଲୋକମାନଙ୍କ ପାଖରୁ ଯେତେବେଳେ ଟ୍ୟାକ୍ସ କଲେକ୍ଟ କରାହେଉଛି, ସେତେବେଳେ ଜମିଦାର ଟ୍ୟାକ୍ସ କଲେକ୍ଟ କରୁଛି। ତାହେଲେ ଲୋକମାନେ କ'ଣ ଭାବିବେ ନା ଜମିଦାର ଆମକୁ ଶୋଷଣ କରୁଛି, ଆମ ପାଖରୁ ଜୋର ଜବରଦସ୍ତ 11 ପାର୍ଟର ଆମ ପାଖରୁ ସିଏ ନେଇଯାଉଛି। ଲୋକ ଏଠି ଜମିଦାରକୁ ଖରାପ ଭାବିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଜମିଦାରୀ ସିଷ୍ଟମ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ବ୍ରିଟିଶର ଇମ୍ପ୍ଲିମେଣ୍ଟ କରିଥିଲେ ଯେ ଲୋକମାନଙ୍କ ପାଖରୁ ଜମିଦାର ମାନେ ଟଙ୍କା ସଂଗ୍ରହ କରିବେ ଏବଂ ତାର 10 ଭାଗ ଆମକୁ ଦେଇଦେବେ, ଏକ ଭାଗ ନିଜ ପାଖରେ ରଖିବେ। ତାହେଲେ ଏଠି ଜମିଦାରମାନଙ୍କର ମଧ୍ୟ ଅବସ୍ଥା ଶୋଚନୀୟ ଥିଲା। କିନ୍ତୁ ଏଥିରେ ଅସନ୍ତୁଷ୍ଟ କିଏ ହେଉଥିଲେ? ଜମିଦାର ମାନେ ଅସନ୍ତୁଷ୍ଟ ହେଉଥିଲେ। ଆଉ କିଏ? ପିଜାଣ୍ଟସ୍ ମାନେ ମଧ୍ୟ ଅସନ୍ତୁଷ୍ଟ ହେଉଥିଲେ। ଓକେ, ତ ଇଏ ଥିଲା 1857 ରିଭୋଲ୍ଟର ଆଉ ଗୋଟିଏ ପ୍ରମୁଖ କାରଣ, ଆଉ ଗୋଟିଏ ଅର୍ଥନୈତିକ କାରଣ, ଜମିଦାରୀ ସିଷ୍ଟମ। ନେକ୍ସଟ ଦେଖିବା ରୟତୱାରୀ ସିଷ୍ଟମ। ରୟତୱାରୀ ସିଷ୍ଟମ ଗୋଟିଏ ଫେମସ୍ କଜ୍ ଆମର। ଏଇ ସିଷ୍ଟମ, ଏଇ ପ୍ରଥାରେ କ'ଣ କୁହାହେଇଛି ନା ତାକୁ ଇମ୍ପ୍ଲିମେଣ୍ଟ କିଏ କରିଥିଲେ ପ୍ରଥମେ ଜାଣିବା। ସିଏ ହେଉଛନ୍ତି ଆଲେକ୍ଜାଣ୍ଡର ରିଡ୍ ଏବଂ ସାର୍ ଥମାସ ମୁନରୋ ଇନ୍ ସାଉଥ ଇଣ୍ଡିଆ। ଏଇ ରୟତୱାରୀ ସିଷ୍ଟମକୁ ସାଉଥ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଦକ୍ଷିଣ ଭାରତରେ ଇମ୍ପ୍ଲିମେଣ୍ଟ କରିଥିଲେ। ସେଇ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଆଲେକ୍ଜାଣ୍ଡର ରିଡ୍ ଏବଂ ସାର୍ ଥମାସ ମୁନରୋ। ଏଇ ସିଷ୍ଟମଟା କ'ଣ ପାଇଁ ହେଇଥିଲା ନା in this system, land revenue paid by farmers directly to the state. ଆମେ ଦେଖିଲେ ଜମିଦାରୀ ସିଷ୍ଟମରେ ପିଜାଣ୍ଟ ଥିଲେ। କୃଷକଙ୍କ ପାଖରୁ କିଏ ନେଉଥିଲେ କଲେକ୍ଟ କରିକି? ଜମିଦାର ନେଉଥିଲେ।
ତାପରେ ଜମିଦାର ଯାଇକି ଷ୍ଟେଟ୍ ମାନଙ୍କୁ, କ'ଣ ଷ୍ଟେଟ୍ ବା ଏଠି ଆମେ ଧରିନେବା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ତାଙ୍କୁ ସିଏ ଟଙ୍କା ଦେଉଥିଲେ। କିନ୍ତୁ ରୟତୱାରୀ ସିଷ୍ଟମରେ ଡାଇରେକ୍ଟଲି ପିଜାଣ୍ଟ ମାନେ ହିଁ ଯାଇକି ଷ୍ଟେଟ୍କୁ ତାଙ୍କର ରେଭିନ୍ୟୁକୁ ସେ ଯାଇକି ଜମା କରୁଥିଲେ। Okay, in this system, land revenue paid by farmers directly to the state. Individual cultivators called Rayat. ଏହାକୁ କାହିଁକି ରୟତୱାରୀ ସିଷ୍ଟମ କୁହାଯାଏ ନା ଯିଏ ବି ଫାର୍ମର ଥିଲେ, ଇଣ୍ଡିଭିଜୁଆଲ କଲ୍ଟିଭେଟର୍ସକୁ ରୟତ କୁହାଯାଉଥିଲା ଏବଂ ଯେହେତୁ ସେ ଇଣ୍ଡିଭିଜୁଆଲ କଲ୍ଟିଭେଟର ଡାଇରେକ୍ଟଲି ସିଏ ରେଭିନ୍ୟୁ ପେମେଣ୍ଟ କରୁଥିଲେ, ତେଣୁ ସେଇ ରୟତ ହିସାବରେ ଏହା ନାଁ ହେଲା ରୟତୱାରୀ ସିଷ୍ଟମ। ଏବଂ ରୟତର କାମ କ'ଣ ଥିଲା? ତାଙ୍କର ରାଇଟ୍ ଥିଲା, ତାଙ୍କର ଅଧିକାର ଥିଲା ରାଇଟ୍ ଟୁ ସେଲ୍। ସେ ବିକ୍ରି କରିପାରିବେ ତାଙ୍କର ଯେତିକି କ'ଣ ଉତ୍ପାଦନ ହେଇଛି, ତାକୁ ଟ୍ରାନ୍ସଫର କରିପାରିବେ ବା ଲିଜିଂ ଅଫ୍ ଲ୍ୟାଣ୍ଡକୁ ସେ ଲିଜ୍ରେ ମଧ୍ୟ ଦେଇପାରିବେ। This system was first introduced in Tamil Nadu. Very very important. Ryotwari system ଆପଣ ମନେ ରଖିବେ, ସାଉଥ ଇଣ୍ଡିଆରେ ମୁଖ୍ୟତଃ ଇମ୍ପ୍ଲିମେଣ୍ଟ କରାଯାଇଥିଲା। କେଉଁମାନେ କରିଥିଲେ ଏବଂ ସାଉଥ ଇଣ୍ଡିଆର ତାମିଲନାଡ଼ୁ ଷ୍ଟେଟ୍ରେ ପ୍ରଥମେ ଏଇ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବୁଝିହେଲା? ନେକ୍ସଟ ଆମର ସିଷ୍ଟମ ଦେଖିବା ମହଲୱାରୀ ସିଷ୍ଟମ। ଇଏ ମଧ୍ୟ another economic cause of revolt of 1857। ଏଇ ମହଲୱାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ମାକୁଞ୍ଜେ ଏବଂ ଏଟାକୁ ନର୍ଥ ଇଣ୍ଡିଆ ପ୍ରୋଭିନ୍ସେସରେ ପ୍ରାୟତଃ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ନର୍ଥ ଏବଂ ୱେଷ୍ଟର୍ଣ୍ଣ ପ୍ରୋଭିନ୍ସେସରେ ଏବଂ ବେଙ୍ଗଲ ପ୍ରେସିଡେନ୍ସିରେ, North Western Provinces of Bengal Presidency, ବର୍ତ୍ତମାନ ସେଟା ଉତ୍ତରପ୍ରଦେଶ ଅଣ୍ଡରରେ ଆସୁଛି। ଏଇ ସିଷ୍ଟମ ହିସାବରେ, ଏଇ ସିଷ୍ଟମର ଅର୍ଥ କ'ଣ ନା revenue collected by village headman. ଏଥିରେ ରେଭିନ୍ୟୁ କଲେକ୍ଟ କରିବାର ଦାୟିତ୍ୱ ଜମିଦାରଙ୍କର ନଥିଲା, ଏଥିରେ ତାର ଦାୟିତ୍ୱ ହେଉଛି ଗାଁର ମୁଖିଆଙ୍କର। ତାହେଲେ ଦେଖିଲେ ଆମେ ତିନୋଟି ସିଷ୍ଟମ। ଜମିଦାରୀ ସିଷ୍ଟମରେ ରିଭିନ୍ୟୁ କଲେକ୍ଟ କରିବାର ଦାୟିତ୍ୱ ଜମିଦାରର ଥିଲା। ରୟତୱାରୀ ସିଷ୍ଟମରେ ରିଭିନ୍ୟୁ କଲେକ୍ଟ କରିବାର ଦାୟିତ୍ୱ ଥିଲା ରୟତମାନଙ୍କର ବା ସିଏ ହେଉଛନ୍ତି କିଏ ନା ଡାଇରେକ୍ଟଲି ପିଜାଣ୍ଟସ୍। ଏବଂ ମହଲୱାରୀ ସିଷ୍ଟମରେ ଏଠି ଭିଲେଜ ହେଡ଼ମ୍ୟାନ୍ ରେଭିନ୍ୟୁ କଲେକ୍ଟ କରୁଥିଲେ। Entire village was converted into one bigger unit called Mahal. ତାହେଲେ ଏଇ ମହଲୱାରୀ ସିଷ୍ଟମର ନାମକରଣ ହେବାର ଯଥାର୍ଥତା କ'ଣ ନା ପୁରା ଭିଲେଜକୁ କନଭର୍ଟ କରାଯାଇଥିଲା ଗୋଟେ ବଡ଼ ୟୁନିଟକୁ ଏବଂ ସେଇ ୟୁନିଟକୁ, ଏରିଆକୁ ମହଲ ବୋଲି କୁହାଯାଉଥିଲା and treated as one unit. ସେ ଗୋଟିଏ ୟୁନିଟକୁ ଗୋଟିଏ ମହଲ କୁହାଯାଉଥିଲା। ଏଣ୍ଟାୟାର ଭିଲେଜକୁ ଗୋଟିଏ ବଡ଼ ୟୁନିଟ୍ କରିଥିଲେ ଏବଂ ସେଇ ୟୁନିଟକୁ ମହଲ କୁହାଯାଉଥିଲା। ସେଇଥିପାଇଁ ଏଇ ସିଷ୍ଟମକୁ ମହଲୱାରୀ ସିଷ୍ଟମ ବୋଲି କୁହାଯାଏ। ଦେଖିଲେ ଆମେ ପଲିଟିକାଲ କଜେସ୍ ଏବଂ ଇକୋନୋମିକ୍ କଜେସ୍ ଭିତରେ ଆପଣଙ୍କର କୌଣସି ସନ୍ଦେହ ନଥିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବେ ଆମେ ଯିବା ଆମର ଥାର୍ଡ଼ କଜେସ୍, ଯେଉଁଟା ହେଉଛି ସୋସିଓ ରିଲିଜିୟସ୍ କଜେସ୍। ସାମାଜିକ ଏବଂ ସାଂସ୍କୃତିକ କାରଣ ଗୁଡ଼ିକ କ'ଣ କ'ଣ? ଆମେ ଯଦି ଦେଖିବା, ସମାଜରେ ସେତେବେଳେ ସତୀ ପ୍ରଥାର ବହୁଳ ଭାବରେ ପ୍ରଚଳନ ହେଉଥିଲା। ସତୀର ଅର୍ଥ କ'ଣ? ଯେଉଁ ସ୍ତ୍ରୀ ଲୋକଙ୍କର, ଯେଉଁ ଓମେନ୍ର ହଜବେଣ୍ଡଙ୍କର ଡେଥ୍ ହେଇଯାଉଥିଲା, ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କର ଆଉ ବଞ୍ଚିବାର ଅଧିକାର ରହୁନଥିଲା। ସେଇ ବିଧବା ସ୍ତ୍ରୀ ଲୋକ ଜଣଙ୍କୁ ସେଇ ତାଙ୍କ ସ୍ୱାମୀର ନିଆଁରେ, ତାଙ୍କର ଚିତାରେ ହିଁ ଝାସ ଦେଇ ମୃତ୍ୟୁବରଣ କରିବାର ନିୟମ ସେତେବେଳକୁ ଥିଲା। ତାକୁ କୁହାଯାଉଥିଲା ସତୀ ପ୍ରଥା। ଆଉ ଏଇ ସତୀ ପ୍ରଥାକୁ ସେତେବେଳେ ଉଠେଇବାର କାମ କରିଥିଲେ ବ୍ରିଟିଶର ମାନେ। ଆପଣ ଏବେ ଭାବିବେ, ଏଭଳି ଗୋଟିଏ ଜଘନ୍ୟ ଯେଉଁ ଆମର ପରମ୍ପରା ଚାଲିଥିଲା, ତାକୁ ଉଠେଇକି ତ ସେ ଭଲ କାମ କରିଛନ୍ତି, କିନ୍ତୁ ତାଙ୍କୁ ଏଥିରେ ଆମର କ'ଣ ରିଭୋଲ୍ଟ ହେବାର, 1857 ରିଭୋଲ୍ଟର କାରଣ କ'ଣ? କାରଣ ଅଛି। ଯେ କୌଣସି ପ୍ରଥା ଯେତେବେଳେ ଆମର ସମାଜରେ ପ୍ରଚଳିତ ଥାଏ, ଲୋକମାନେ ସେତେବେଳକୁ ବହୁଳ ଭାବରେ, ଅନ୍ଧ ଭାବରେ ସେଇ ଜିନିଷକୁ ବିଶ୍ୱାସ କରନ୍ତି ଏବଂ ପାଳନ କରନ୍ତି। ଯେତେବେଳେ ସତୀ ପ୍ରଥା ଆମ ସମାଜରେ ପ୍ରଚଳିତ ଥିଲା, ଲୋକଙ୍କୁ ସତୀ ହେବାକୁ କି ଯେଉଁମାନେ ବି ବିଧବା ହେଉଥିଲେ, ସେ ମରିବାକୁ ପ୍ରାଉଡ଼ ଫିଲ୍ କରୁଥିଲେ କିମ୍ବା ଯିଏ ଇଚ୍ଛା ନ କରୁଥିଲେ ବି ତାଙ୍କୁ ଜୋର ଜବରଦସ୍ତ ପେଲି ଦିଆ ହେଉଥିଲା। ଏଭଳି ଗୋଟେ ପରମ୍ପରା ସେତେବେଳେ ସୃଷ୍ଟି ହେଇଥିଲା, ଯାହାଦ୍ୱାରା ସମସ୍ତେ ମାନିବାକୁ ବାଧ୍ୟ ହେଉଥିଲେ।
ଓକେ, ଆଉ ସମସ୍ତେ ଯେହେତୁ ମାନୁଥିଲେ, ତେଣୁ ସେଟା ତାଙ୍କର ଗୋଟିଏ ଲାଇଫର ଚଳଣି ଭିତରେ ସେ ଇନକ୍ଲୁଡ଼ ହେଇଯାଇଥିଲା, ତାଙ୍କର ଗୋଟେ ଲାଇଫଷ୍ଟାଇଲ ଭିତରେ ସେ ରହିଯାଇଥିଲା। ତ ଏଭଳି ସେଟାକୁ ସେମାନେ ଖରାପ ବୋଲି ଭାବୁନଥିଲେ। ଏବେ ମଧ୍ୟ ଆମେ ଦେଖିବା, ଆମ ସମାଜରେ ବହୁତ କିଛି ଅନ୍ଧବିଶ୍ୱାସ ଅଛି, କିନ୍ତୁ ଲୋକେ ତଥାପି ଗାଁ ଗହଳିର ଲୋକେ ତାକୁ ବହୁତ ପରିମାଣରେ ଫଲୋ କରୁଛନ୍ତି, ବିଶ୍ୱାସ ମଧ୍ୟ କରୁଛନ୍ତି। ଆମେ ଯେକୌଣସି ବ୍ୟକ୍ତିଙ୍କର ଏତେ ଦୃଢ଼ ବିଶ୍ୱାସକୁ ହଠାତ୍ ଯଦି ତାଙ୍କୁ ମନା କରିବା, ବାରଣ କରିବା ବା ଖଣ୍ଡନ କରିବା, ସେମାନେ ଉତ୍କ୍ଷିପ୍ତ ହେବାଟା ସ୍ୱାଭାବିକ କଥା। ତ ସେଇଭଳି ତାଙ୍କର ସମାଜର ଏତେ ବଡ଼ ଗୋଟିଏ ପରମ୍ପରାକୁ ଯେତେବେଳେ ହଟେଇ ଦିଆଗଲା, ଲୋକମାନେ ଏଠି ସାଧାରଣ ଜନତା କ'ଣ କଲେ? ତାଙ୍କ ଉପରେ କ୍ଷୁବ୍ଧ ହେଲେ। ସାଧାରଣ ଜନତା ଏଠି ଅସନ୍ତୁଷ୍ଟ ହେଲେ। ତ ଇଏ ମଧ୍ୟ 1857ର ରିଭୋଲ୍ଟର ଗୋଟିଏ ପ୍ରମୁଖ କାରଣ। ଏଇ ରିଭୋଲ୍ଟରେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ ଯଦିଓ ୱିଲିୟମ ବେଣ୍ଟିକ୍ ସେତେବେଳେ ଆମର ଭାଇସରୟ ଥିଲେ, କିନ୍ତୁ ଆମର ଇଣ୍ଡିଆର ଜଣେ ସୋସିଆଲ ରିଫର୍ମର, ସିଏ ହେଉଛନ୍ତି ରାଜା ରାମମୋହନ ରୟ, ତାଙ୍କୁ ହେଲ୍ପ କରିଥିଲେ। Move the resolution before the Government of England. ଏଟା ଇଂଲଣ୍ଡ ସରକାରଙ୍କ ସମ୍ମୁଖରେ ତାକୁ କ'ଣ କରାଯାଇଥିଲା? ଏଇ ରିଜଲ୍ୟୁସନକୁ ପେଶ କରାଯାଇଥିଲା ଏବଂ ରେଗୁଲେସନର ନମ୍ବର ହେଉଛି ଏତେ ପରିମାଣରେ, ଏଠି ଜାଣିବା ଆକ୍ଚୁଆଲି ଏଇଟା ଦରକାର ନୁହେଁ। ରେଗୁଲେସନ 17 ଏବଂ ଡିସେମ୍ବର 1829ରେ Abolition of Sati Act pass କରାହେଇଥିଲା। ଏଥିରେ ଡିକ୍ଲେୟାର କରାଗଲା practice of Sati was illegal. ସେତେବେଳକୁ ତାକୁ ଇଲିଗାଲ ବୋଲି ଡିକ୍ଲେୟାର କରାଗଲା ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ଦେଖାଯାଏ ଯେ ସେମାନେ ସତୀ ପ୍ରାକ୍ଟାଇସେସ୍ କରୁଛନ୍ତି, ତାଙ୍କୁ କ୍ରିମିନାଲ କୋର୍ଟକୁ ପଠାଇ ଦିଆଯିବ ଏବଂ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯିବ। ଇଏ ଗୋଟେ ପନିସେବୁଲ ଅଫେନ୍ସ ବୋଲି ଡିକ୍ଲେୟାର କରାଗଲା। ଓକେ, ତାପରେ ଦେଖିବା ଅଦର ସୋସିଓ ରିଲିଜିୟସ୍ କଜେସ୍ ଭିତରେ ଗୋଟିଏ ଆସୁଛି ଆମର ଇଣ୍ଟ୍ରୋଡ୍ୟୁସ୍ ଅଫ୍ ୱିଡୋ ମ୍ୟାରେଜ୍। ମାନେ ସେତେବେଳକୁ ବିଧବାମାନଙ୍କୁ ବିବାହ କରିବାର କୌଣସି ଅଧିକାର ନଥିଲା। ଏବେ ମଧ୍ୟ ସମାଜରେ ବହୁତ କ୍ଷେତ୍ରରେ ପ୍ରଚଳିତ ଅଛି ଯେ ବିଧବାମାନେ ସେତେବେଳେ ଏମିତିରେ ବି ତ ମାନେ ବହୁତ କମ୍ ବୟସରେ ବିବାହ କରିଯାଉଥିଲେ, 12-13 ବର୍ଷରେ ଝିଅମାନଙ୍କୁ ବାହାଘର କରିଦିଆଯାଉଥିଲା। ସେଇଥିରେ ବି ଯଦି ସିଏ 15-18 ବର୍ଷ ଭିତରେ ମାନେ ବିଧବା ହେଇଯାଉଥିଲା, ଏତେ ବଡ଼ ଲାଇଫ୍ ତାକୁ ସେମିତି ଏକୁଟିଆ ସଂଘର୍ଷମୟ ଜୀବନ ତାର ସିଏ କାଟୁଥିଲା। ଓକେ, ତ ତାକୁ ଏଗେନ୍ ଆଉ ଥରେ ମ୍ୟାରେଜ୍ କରିବାର ଅଧିକାର ନଥିଲା। ତ ଏଇଥିରେ ଆମେ ଦେଖିଲେ ଗୋଟିଏ ସୋସିଓ ରିଲିଜିୟସ୍ କଜେସ୍ ଥିଲା ଆମର ସତୀ ଆକ୍ଟକୁ ହଟେଇ ଦେବା। ସେଥିରେ ତ ଲୋକ କ୍ଷୁବ୍ଧ ଥିଲେ ହିଁ ଥିଲେ, ତାପରେ ପୁଣି ସେଇ ୱିଡୋ ମାନଙ୍କର ଆଉ ଥରେ ମ୍ୟାରେଜ୍ କରିବାର ଯେଉଁ ଅଧିକାର ଅଣାଗଲା, ଯେଉଁ ଆକ୍ଟ ପାସ୍ କରାଗଲା 1856ରେ, ଯେଉଁଟାକି ଡେଲହାଉସି ଆଣିଥିଲେ, ତା ଦ୍ୱାରା ମଧ୍ୟ ଲୋକମାନେ ଏଠି କ'ଣ କଲେ ନା ପ୍ରତିବାଦର ସ୍ୱର ଉଠେଇଥିଲେ। ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। This was unpopular among orthodox Hindu. ହିନ୍ଦୁମାନେ ସେତେବେଳକୁ ଏତେ ସହଜ ପରିମାଣରେ ତାକୁ କ'ଣ କରିପାରିନଥିଲେ, ତାକୁ ଆଲାଉ କରିପାରିନଥିଲେ ବା ନିଜ ପରମ୍ପରାରେ ସାମିଲ କରିପାରିନଥିଲେ। ସେମାନେ ଗ୍ରହଣ କରିପାରୁନଥିଲେ ଇଜିଲି ଯେ ୱିଡୋ ମାନଙ୍କର ଆଉ ଥରେ ମ୍ୟାରେଜ ହେଇପାରିବ। ରେସିଆଲ ଡିସ୍କ୍ରିମିନେସନ୍ ସେତେବେଳେ ଦେଖା ଦେଇଥିଲା ନିହାତି ଭାବରେ। ଜାତି, ଧର୍ମ ଏବଂ ଯେତେବେଳକୁ ମାନେ କ'ଣ ହିନ୍ଦୁ ମୁସଲିମ ଭିତରେ ବି ବହୁତ ଭେଦଭାବ ଥିଲା। ଆମେ ଯଦି ଦେଖିବା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏତେ ପରିମାଣରେ ସେତେବେଳେ ମାନୁଥିଲେ ଯେ ଶୂଦ୍ରମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା ଏବଂ ସବୁଠୁ ହାୟର ପୋଜିସନରେ ବ୍ରାହ୍ମିନ୍ସ ମାନଙ୍କୁ ରଖାଯାଉଥିଲା। ତ ଏଇଭଳି ଭାବରେ ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ ଦେଖାଦେଇଥିଲା, ତା ବିରୁଦ୍ଧରେ ମଧ୍ୟ ବ୍ରିଟିଶର ମାନେ କିଛି ପଦକ୍ଷେପ ନେଇଥିଲେ, ଯେଉଁଟାକି ଲୋକମାନଙ୍କୁ ପାଇଁ ଅସନ୍ତୋଷର କାରଣ ଥିଲା। ଫୋର୍ସଫୁଲ୍ କନଭର୍ସନ୍ ଅଫ୍ ଖ୍ରୀଷ୍ଟିଆନିଟି। ସେତେବେଳେ ସେମାନେ ହିନ୍ଦୁରୁ ଖ୍ରୀଷ୍ଟିଆନକୁ କନଭର୍ଟ କରିବାକୁ ବହୁତ ବାଧ୍ୟ କରୁଥିଲେ, ଯେଉଁଟାକି ଲୋକମାନେ ସେଇଥିପାଇଁ ମଧ୍ୟ ବିରୋଧୀ ହୋଇଥିଲେ। ଓକେ, ତ ଏଇସବୁ ଆମେ ଦେଖିଲେ ପ୍ରମୁଖ କାରଣ ଗୁଡ଼ିକ ଆମେ ଦେଖିଲେ ରିଭୋଲ୍ଟ ଅଫ୍ 1857। ସେମିତି ଆଉ ଗୋଟେ ଅଛି ଆମର ମିଲିଟାରୀ କଜ୍। ମିଲିଟାରୀ କଜ୍ କ'ଣ ନା special provision for European soldiers. East India Company ଅଣ୍ଡରରେ ବହୁତ ସାରା ସୋଲଜର୍ସ କାମ କରୁଥିଲେ। ବହୁତ ସୈନିକ ଭିତରୁ କିଛି ୟୁରୋପିଆନ ସୈନିକ ଥିଲେ, କିଛି ଇଣ୍ଡିଆନ ମଧ୍ୟ ଥିଲେ। କିନ୍ତୁ ଭାରତୀୟ ସୋଲଜର୍ସ ମାନଙ୍କୁ ଏଠି ବହୁତ ଭେଦଭାବ କରାଯାଉଥିଲା। ୟୁରୋପିଆନ ସୋଲଜର୍ସ ମାନଙ୍କୁ ସ୍ପେଶାଲ ପ୍ରୋଭିଜନ୍ସ ଦିଆଯାଉଥିଲା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯାଉଥିଲା ବେଳେ ଏଠି ଏମାନଙ୍କୁ ବହୁତ ହତାଦର କରାଯାଉଥିଲା ଇଣ୍ଡିଆନ୍ ସୋଲଜର୍ସ ମାନଙ୍କୁ। ଏବଂ Indian soldiers could not rise from Subedar. ତାଙ୍କୁ ସୁବେଦାର ପଦଠାରୁ ଉପରକୁ ଉଠିବାର ହିଁ ମୌକା ରହୁନଥିଲା। ଜେନେରାଲ ସର୍ଭିସ ଏନଲାଇଟମେଣ୍ଟ ଆକ୍ଟ ଗୋଟେ ସେତେବେଳେ ପାସ୍ କରାଯାଇଥିଲା under military causes. This act meant that if Indian military personnel were posted abroad, ସେତେବେଳେ ଏଇ ଆକ୍ଟ ହିସାବରେ କୁହାଯାଉଥିଲା ଯେ ଯଦି କୌଣସି ଭାରତୀୟ ସୋଲଜର ଯଦି ବାହାରେ ତାଙ୍କୁ ପୋଷ୍ଟିଂ ମିଳିଲା ଇଣ୍ଡିଆ ବାହାରେ, they would not be entitled to get extra allowance. ସିଏ ବାହାରକୁ ଗଲେ ମଧ୍ୟ ତାଙ୍କୁ କୌଣସି ଏକ୍ସଟ୍ରା ପଇସା ମିଳୁନଥିଲା। Thus, this act was a jolt to the prospect to the Indian military personnel serving under the East India Company. ତାହେଲେ ଜଣେ ବାହାରକୁ ଯିବ କାହିଁକି? ତାଙ୍କର ପାରିଶ୍ରମିକ ତାଙ୍କୁ ବହୁତ କମ୍ ମିଳୁଥିଲା, ତାଙ୍କର ପରିଶ୍ରମ ହିସାବରେ ତାଙ୍କୁ ପାଉଣା ମିଳୁନଥିଲା। ଓକେ, ଏଇଟା ଗୋଟିଏ କାରଣ ଥିଲା ମିଲିଟାରୀ କଜେସ୍। ନେକ୍ସଟ ଦେଖିବା Religious Disability Act. Religious Disability Act କହୁଛି, for Indian soldiers the belief was that, ସେତେବେଳକୁ ଆମର ହିନ୍ଦୁ ସମାଜରେ, ହିନ୍ଦୁ ସୋସାଇଟି କ'ଣ ତାଙ୍କର ଗୋଟିଏ ବିଲିଫ୍ ଥିଲା ଯେ ଯଦି କୌଣସି ବ୍ୟକ୍ତି ସମୁଦ୍ର ପାର ହେଇକି ସିଏ ଅନ୍ୟ ଦେଶକୁ ଗଲା, they would lose their religion. ତାହେଲେ ସିଏ ତା ନିଜ ଧର୍ମକୁ ହରେଇ ବସିବ। ତେଣୁ କେହି ବି ସମୁଦ୍ର ପାର ହେଇକି ଯିବାକୁ ଚାହୁଁନଥିଲେ। କିନ୍ତୁ ବ୍ରିଟିଶର ମାନେ ଏଠି ଫୋର୍ସଫୁଲି ତାଙ୍କୁ ଅଦର କଣ୍ଟ୍ରିକୁ ମଧ୍ୟ ପଠାଉଥିଲେ। Okay, they would thus be socially ostracized. Thus, Hindu soldiers skipped appointment that involve serving in a foreign land. ତେଣୁ ଯଦି କୌଣସି ଫରେନ୍ ଲ୍ୟାଣ୍ଡରେ, କୌଣସି ଗୋଟିଏ ବୈଦେଶିକ ସ୍ଥାନରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁଥିଲେ ବ୍ରିଟିଶର, ତାହେଲେ ଆମ ଇଣ୍ଡିଆନ୍ସ ମାନେ ତାକୁ ମନା କରିଦେଉଥିଲେ ବା ସେଇ ଆପଏଣ୍ଟମେଣ୍ଟକୁ ସେ ନେବା ପାଇଁ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରୁନଥିଲେ, କାହିଁକି ନା ତାଙ୍କର ଧର୍ମ ଏଠି, ତାଙ୍କ ରିଲିଜିଅନ୍ ତାଙ୍କୁ ହରେଇବାକୁ ପଡ଼ୁଥିଲା। ଓକେ, ତାପରେ ଦେଖିବା, but after the passing of Religious Disability Act, ତାପରେ ରିଲିଜିୟସ୍ ଡିଜାବିଲିଟି ଆକ୍ଟକୁ ପାସ୍ କରିବା ଦ୍ୱାରା they would have to take the appointment compulsory. ତାଙ୍କୁ କ'ଣ କରାଗଲା ନା ତମେ ସେ ଆପଏଣ୍ଟମେଣ୍ଟକୁ ତମେ ମନା କରିପାରିବ ନାହିଁ, ସ୍କିପ୍ କରିପାରିବ ନାହିଁ, ଜବରଦସ୍ତି ତମକୁ ନିଯୁକ୍ତି ମିଳିଲା ମାନେ ଯିବାକୁ ପଡ଼ିବ। ତାହେଲେ ଏଠି ଲୋକ କ'ଣ କରିବେ? Either they would lose their job, ସିଏ ପୁରା ଚାକିରି ହିଁ ଛାଡ଼ିଦେବେ, ନହେଲେ ତ ନାହିଁ। At the same time, the use the religious symbols in the military were also restricted. ତାଙ୍କର ଯେଉଁ ନହେଲେ ତ ତାଙ୍କ ଧର୍ମକୁ ସିଏ ହରେଇ ବସିବେ ଏବଂ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ରେଷ୍ଟ୍ରିକ୍ଟ କରାଯାଉଥିଲା। ସେଇ ଆର୍ମି ଭିତରେ ସିଏ କୌଣସି ରିଲିଜିୟସ୍ ସିମ୍ବଲକୁ ବ୍ୟବହାର କରିପାରିବେ ନାହିଁ। ରିଲିଜିୟସ୍ ସିମ୍ବଲ କ'ଣ? ଯେମିତିକି ଯଦି କୌଣସି ମୁସଲିମ ସୈନିକ ଥିଲେ, ସିଏ ତାଙ୍କର ଯେମିତି ହ୍ୱାଇଟ୍ କଲର୍ର ଗୋଟିଏ ଟୋପି ପିନ୍ଧନ୍ତି, ସିଏ ଆଲାଉ କରିବେନି। ଏଇଟା ତୁମ ଧର୍ମର ପ୍ରତୀକ, ତୁମେ ଏଠି ୟୁଜ୍ କରିପାରିବନି। କାହିଁକି ୟୁଜ୍ କରିବେନି? ତାହେଲେ ଏଠି ଜଣେ ମୁସଲିମ ସୋଲଜର ତାଙ୍କର ବିରୋଧୀ ହେବ। ସେମିତି ହିନ୍ଦୁମାନେ କ'ଣ କରନ୍ତି? କପାଳରେ ଚନ୍ଦନର ତିଳକ ଲଗାଉଥିଲେ, ସିନ୍ଦୁର ଲଗାନ୍ତି। ତ ସେତେବେଳକୁ ତାଙ୍କୁ ମଧ୍ୟ ବାରଣ କରାଗଲା। ସେଇଟା ମଧ୍ୟ ଆମର ଗୋଟିଏ ରିଲିଜିୟସ୍ ସିମ୍ବଲ, କିନ୍ତୁ ତାଙ୍କୁ ଲଗେଇବା ପାଇଁ ବାରଣ ଥିବ। ତାହେଲେ ଲୋକ କ'ଣ କରିବେ? ନିହାତି ତାଙ୍କର ବିରୋଧୀ ହେବେ ବା ବ୍ରିଟିଶର ମାନଙ୍କର ଏଇସବୁ ପରମ୍ପରା କାରଣରୁ, ଏଇସବୁ ତାଙ୍କର ଆଇନ କାନୁନ ଯୋଗୁଁ ଲୋକମାନେ ଏଠି ଆମେ ଦେଖିଲେ ମିଲିଟାରୀରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ଆମେ ବିଭିନ୍ନ କଜେସ୍ ଗୁଡ଼ିକ, ହଁ, ଇମିଡ଼ିଏଟ୍ କଜ୍ ଦେଖିବା ପୂର୍ବରୁ ପୁଣି ଥରେ ପ୍ରଥମରୁ କହି ରଖିବି। ଆମେ ପଲିଟିକାଲ କଜେସ୍ରେ କ'ଣ ଦେଖିଲେ? ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଦ୍ୱାରା ଏଠି ରାଜାମାନେ ଅସନ୍ତୁଷ୍ଟ ଥିଲେ, ଯେଉଁ ରାଜାମାନଙ୍କର କି ଆଡପ୍ଟେଡ୍ ସନ୍ ଥିଲା। ତାପରେ ସବସିଡ଼ିଆରୀ ଆଲିଆନ୍ସ ମଧ୍ୟ, ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ, ତେଣୁ ଏଠି ମଧ୍ୟ ଶାସକମାନେ ଅସନ୍ତୁଷ୍ଟ ହେଲେ। ଜମିଦାରୀ ସିଷ୍ଟମରେ ଜମିଦାର ଅସନ୍ତୁଷ୍ଟ ଥିଲେ ଏବଂ ଫାର୍ମର ମଧ୍ୟ ଅସନ୍ତୁଷ୍ଟ ଥିଲେ, ପିଜାଣ୍ଟସ୍। ସେମିତି ରୟତୱାରୀ ସିଷ୍ଟମରେ କେଉଁମାନେ ଅସନ୍ତୁଷ୍ଟ ଥିଲେ ନା ସେଇ କେଉଁମାନେ ନା କଲ୍ଟିଭେଟର୍ସ, ଇଣ୍ଡିଭିଜୁଆଲ କଲ୍ଟିଭେଟର୍ସ। ମହଲୱାରୀ ସିଷ୍ଟମରେ ଭିଲେଜ ହେଡ଼ମ୍ୟାନ୍। ତାପରେ ଆମେ ଯଦି ସବୁ ସୋସିଓ ରିଲିଜିୟସ୍ କଜେସ୍ ଦେଖିବା, ଏଥିରେ ଯେଉଁ ଆବୋଲିସନ୍ ଅଫ୍ ସତୀରେ ପୁରା ଆମର ଏଠି ସାଧାରଣ ଜନତା ହିଁ ଅସନ୍ତୁଷ୍ଟ ଥିଲେ।
ସବୁଯାକ ରିଲିଜିୟସରେ। ମିଲିଟାରୀ କଜେସରେ ଆମେ ଦେଖିବା, ଯେତିକି ସବୁ ସୋଲଜର ଥିଲେ, ସେମାନେ ମଧ୍ୟ ଅସନ୍ତୁଷ୍ଟ ହେଲେ। ତାହେଲେ ଆଉ ବାକି କିଏ ରହିଲେ? ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଇଣ୍ଡିଆର ସମସ୍ତ ଲୋକ, ସିଏ ଯେକୌଣସି ବ୍ୟାକଗ୍ରାଉଣ୍ଡର ହୁଅନ୍ତୁ ନା କାହିଁକି, କୌଣସି ନା କୌଣସି କାରଣ ଯୋଗୁଁ ବ୍ରିଟିଶରମାନଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଏଇସବୁ ଆମେ ଦେଖିଲେ। ଏବେ ଆମେ ତାର ଇମିଡ଼ିଏଟ୍ କଜ୍ ବିଷୟରେ ଦେଖିବା, କାହା ପରେ ଏଇ 1857 ରିଭୋଲ୍ଟର ସୂତ୍ରପାତ ହେଇଥିଲା। The introduction of the Enfield Rifle. ଏଇଟା ହେଉଛି ଆମର ଏନଫିଲ୍ଡ ରାଇଫଲ ହେଉଛି କ'ଣ ମେନ୍ କଜ୍। ସେଇଟା କ'ଣ was the immediate cause of 1857 revolt, because it was the opinion that cartridge of the Enfield rifle had to be bitten before use. ଏଇଟା ଗୋଟିଏ ତୋପ ଟାଇପ୍ର, ୟାକୁ ଯୁଦ୍ଧ ସମୟରେ ବ୍ୟବହାର କରାଯାଏ। ତ ତାକୁ ବ୍ୟବହାର କରିବା ପୂର୍ବରୁ ପାଟିରେ ତାକୁ ଚୋବେଇବାକୁ ପଡ଼େ, ଦାନ୍ତରେ ଚୋବେଇକି ତାକୁ ଫୋପାଡ଼ିବାକୁ ପଡ଼େ। ତ କିଛି ଅସୁବିଧା ନାହିଁ, ସେ ଚୋବେଇକି ଫୋପାଡ଼ି ପାରିଥାନ୍ତେ। କିନ୍ତୁ ଏଇ ଯେଉଁ କାର୍ଟ୍ରିଜକୁ ସେ ପାଟିରେ ଲଗାନ୍ତି, ସିଏ ବନିଥିଲା କେଉଁଥିରେ? Made of pork and beef. ଘୁଷୁରୀ ମାଂସ, ଘୁଷୁରୀ ଚମଡ଼ା ଏବଂ ଗାଈ ଚମଡ଼ା ବ୍ୟବହୃତ କରିକି ତାକୁ ତିଆରି କରାଯାଇଥିଲା। ସେମାନେ ଜାଣିକି ଏଇସବୁ ଏମିତି କରଉଥିଲେ ବ୍ରିଟିଶର ମାନେ, କାହିଁକି ନା ସେମାନେ ଜାଣିଛନ୍ତି ବିଫ୍ ବା ଆମର ଗାଈକୁ ଆମର ହିନ୍ଦୁମାନେ ତାଙ୍କୁ କ'ଣ ମା ସହିତ ତୁଳନା କରନ୍ତି, ତାଙ୍କୁ ପୂଜା କରନ୍ତି। ତ କେବେ ବି ଗାଈର ଚମଡ଼ାକୁ ସେମାନେ ପାଟିରେ ଲଗେଇବେ ନାହିଁ, ତାଙ୍କର ଧର୍ମ ନଷ୍ଟ ହେବ। ଏବଂ ଯଦି ଘୁଷୁରୀକୁ ମଧ୍ୟ, ଘୁଷୁରୀ ମାଂସ କିମ୍ବା ଚମଡ଼ାକୁ ମୁସଲିମ ମାନେ ବ୍ୟବହାର କରନ୍ତି ନାହିଁ, ତ ସେମାନଙ୍କର ଧର୍ମହାନି ଘଟିବ। ତ ଏଇଭଳି ଭାବରେ ସିଏ ଯେତେବେଳେ ସୋଲଜର ମାନଙ୍କୁ ଏପରି ଗୋଟିଏ ଏନଫିଲ୍ଡ ରାଇଫଲର ବ୍ୟବହାର କରିବାକୁ ବାଧ୍ୟ କରୁଥିଲେ, ସେଥିରୁ ସେମାନେ କ'ଣ ହେଲେ ନା ଆଉ ପ୍ରତିବାଦ କ'ଣ କରିବେ? ସିଏ ସେଥିରେ ପ୍ରତିବାଦ ନ କରିକି ଉତ୍କ୍ଷିପ୍ତ ହେଇ ଉଠିଥିଲେ। ଓକେ, ସେଇ ସୋଲଜର ମାନେ ଏଠି ଉତ୍କ୍ଷିପ୍ତ ହେଇଯାଇଥିଲେ। For Hindu, beef was considered impure. କାହିଁକି ନା ସେ ବିଫ୍କୁ କ'ଣ କରନ୍ତି, ହିନ୍ଦୁମାନେ ତାକୁ ଇମ୍ପିଓର ବୋଲି ମାନୁଥିଲେ ବିଫ୍କୁ। ଏବଂ because they worship the sacred animal cow. କାହିଁକି ନା ହିନ୍ଦୁମାନେ ଗାଈକୁ ପୂଜା କରୁଥିଲେ, ତେଣୁ ସେଇ ମାଂସ, ସେଇ ଚମଡ଼ାକୁ ପାଟିରେ ଲଗେଇବାକୁ ସେମାନେ ଅନିଚ୍ଛା ପ୍ରକାଶ କଲେ। ଠିକ୍ ଅଛି, ଏଇଟା ହିଁ ହେଉଛି ଇମିଡ଼ିଏଟ୍ କଜ୍ ଅଫ୍ 1857 ରିଭୋଲ୍ଟ। ତାପରେ ରିଭୋଲ୍ଟ ଷ୍ଟାର୍ଟ ହେଲା, consciously beginning of the independent struggle against the colonial tyranny of British. ତ ଏଇଟା ହିଁ ଥିଲା ବ୍ରିଟିଶରମାନଙ୍କ ବିରୁଦ୍ଧରେ ଆମର ପ୍ରଥମ ଆନ୍ଦୋଳନ, ପ୍ରଥମ ଧର୍ମଘଟ। There are various names for the revolt of 1857. ବହୁତ ସାରା ନାଁ ଥିଲା। India's first war of independence ମଧ୍ୟ କୁହାଯାଏ ତାକୁ, ସେପୋଇ ମ୍ୟୁଟିନି ମଧ୍ୟ କୁହାଯାଏ। କାହିଁକି ନା ସୋଲଜର ମାନଙ୍କ ଦ୍ୱାରା ଏଇ ଆନ୍ଦୋଳନ ପ୍ରଥମେ ଆରମ୍ଭ ହେଇଥିବାରୁ ତାକୁ ସେପୋଇ ମୁଟିନି କୁହାଯାଉଥିଲା। ଏବଂ ଇଣ୍ଡିଆର ସ୍ୱାଧୀନତା ପାଇଁ ଏଇଟା ପ୍ରଥମ ଆନ୍ଦୋଳନ ହେଇଥିବାରୁ India's first war of independence ବୋଲି ମଧ୍ୟ କୁହାଯାଏ। ରିଭୋଲ୍ଟ କେବେ ଷ୍ଟାର୍ଟ ହେଲା? 10 ମେ 1857ରେ। କେଉଁଠୁ ଷ୍ଟାର୍ଟ ହେଲା? ମିରଟରୁ ଷ୍ଟାର୍ଟ ହେଲା। ଆଜ୍ ଏ ସେପୋଇ ମୁଟିନି ତାର ନାଁ ଥିଲା। It was initiated by the sepoys. କାହିଁକି ତା ନାଁ ଏପରି ହେଇଥିଲା ନା ସେପୋଇ ମାନେ ବା ସୋଲଜର୍ସ ମାନେ, ସିପାହୀ ମାନେ ଏହାର ମୁଖ୍ୟ ଇନିସିଏଟେଡ୍ ଥିଲେ, ଇନିସିଏଟିଭ୍ ଗ୍ରହଣ କରିଥିଲେ, ତେଣୁ ୟାର ନାଁ ଥିଲା ସେପୋଇ ମୁଟିନି। ଇନ୍ the Bengal ପ୍ରେସିଡେନ୍ସିରେ ପ୍ରଥମେ ଆରମ୍ଭ ହେଇଥିଲା। କାହା ବିରୁଦ୍ଧରେ ନା ବ୍ରିଟିଶ ଅଫିସର୍ସଙ୍କ ବିରୁଦ୍ଧରେ। ଓକେ, ଏଇଠି ଆଉ ଗୋଟିଏ ଜିନିଷ ରହିଯାଇଛି। ତ ଏଠି ପ୍ରଥମେ ତାର ଆମର ଲିଡରସିପ୍ ନେଇଥିଲେ ମଙ୍ଗଲ ପାଣ୍ଡେ। ପ୍ରଥମେ କ'ଣ କରିଥିଲେ ମଙ୍ଗଲ ପାଣ୍ଡେ? ଏଠି ଜଣେ ବ୍ରିଟିଶ ଅଫିସରଙ୍କ ଉପରେ କ'ଣ କରିଥିଲେ? ଆଘାତ କରିଥିଲେ, ବୋମା ପକେଇଥିଲେ, ଯାହାଦ୍ୱାରା ତାଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା। ଏବଂ ତାଙ୍କୁ ଫାଶୀ ହେଲା ପରେ ଲୋକମାନେ ଉତ୍କ୍ଷିପ୍ତ ହେଇକି କ'ଣ କରିଥିଲେ ନା ସବୁ ଦିଲ୍ଲୀ ଅଭିମୁଖେ ଯାଇଥିଲେ। ଏବଂ ଦିଲ୍ଲୀରେ ସେତେବେଳେ ଆମର ମୋଗଲ ଶାସକ ଥିଲେ ବାହାଦୁର ଶାହା ଜାଫର ବା ବାହାଦୁର ଶାହା ଆଲମ ଟୁ। ତାଙ୍କ ପାଖରେ ଯାଇକି ସିଏ ତାଙ୍କୁ ଲିଡର ହେବା ପାଇଁ କହିଥିଲେ ଏବଂ ଗୋଟିଏ ଆନ୍ଦୋଳନ ଆମେ ଆରମ୍ଭ କରିବା ସେ ବିଷୟରେ ଜଣେଇଥିଲେ। କେବଳ ଇଣ୍ଡିଆର ଗୋଟିଏ ଷ୍ଟେଟ୍ରେ ନୁହେଁ, ଯଦିଓ ଆରମ୍ଭ ହେଇଥିଲା ମିରଟରୁ, କିନ୍ତୁ ତାପରେ ସିଏ ଭାରତର ବିଭିନ୍ନ ସ୍ଥାନରେ ଖେଳି ଯାଇଥିଲା। ସବୁ ଜାଗାରେ ଲୋକ ଆନ୍ଦୋଳନ କରିଥିଲେ। ସେତେବେଳକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଲିଡର୍ସ ବାହାରିଥିଲେ ଏବଂ ତାର ନେତୃତ୍ୱ ଗ୍ରହଣ କରିଥିଲେ।
ଆମେ ଯଦି ଦିଲ୍ଲୀରେ ଦେଖିବା, ଦିଲ୍ଲୀରେ 1857 ରିଭୋଲ୍ଟର ନେତୃତ୍ୱ ନେଇଥିଲେ ବାହାଦୁର ଶାହା ଟୁ ଏବଂ ଜେନେରାଲ ଭକତ ଖାନ। ଲକ୍ଷ୍ନୌରେ, ୟା ଭିତରୁ କ୍ୱେଶ୍ଚେନ୍ ଆସେ, ସବୁ ମନେ ରଖିବେ, ଓକେ। ଲକ୍ଷ୍ନୌରେ ଲିଡରସିପ୍ ନେଇଥିଲେ ବେଗମ ହଜରତ ମହଲ, ବ୍ରିଜିସ୍ କଦିର ଏବଂ ଅହମଦୁଲ୍ଲା। କାନପୁରର ଲିଡର ଥିଲେ ନାନା ସାହେବ, ରାଓ ସାହିବ, ତାନ୍ତିଆ ତୋପ ଏବଂ ଆଜିମୁଲା ଖାନ। ଝାନ୍ସୀର ତ ଆମେ ସମସ୍ତେ ଜାଣିଛେ, ରାଣୀ ଲକ୍ଷ୍ମୀବାଇ ସେତେବେଳେ ଲିଡରସିପ୍ ନେଇଥିଲେ। ତାପରେ ଦେଖିବା ବିହାର। ବିହାରରେ ଥିଲେ କୁଁୱର ସିଂ ଏବଂ ଅମର ସିଂ। ରାଜସ୍ଥାନର ଲିଡର ଥିଲେ ଜୟଦୟାଲ ସିଂ ଏବଂ ହରଦୟାଲ ସିଂ। ଫାରୁକାବାଦର ଲିଡର ଥିଲେ ତୁଫଜଲ ହସନ ଖାନ। ଆସାମର ଲିଡର ଥିଲେ କାନ୍ଦପରେଶ୍ୱର ସିଂ ଏବଂ ମନିରାମ ଦତ୍ତ ବରୁଆ। ଓଡ଼ିଶାର, ଭେରି ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଆମର ଥିଲେ ସୁରେନ୍ଦ୍ର ସାହି ଏବଂ ଉଜ୍ଜଳ ସାହି। ଓକେ, ମନେ ରଖିବେ। ତ ଏଇ ସବୁ ଥିଲେ ଆମର କ'ଣ ନା ଯେତିକି ସବୁ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ସିଏ କେଉଁ ଜାଗାରୁ ସେତେବେଳେ ଲଢ଼ୁଥିଲେ ବା ଏଇ 1857 ରିଭୋଲ୍ଟରେ ସେମାନେ କ'ଣ କରିଥିଲେ, ଲିଡରସିପ୍ ନେଇଥିଲେ। ଆମେ ଦେଖିଲେ ତାର ପ୍ଲେସେସ୍, ଇମ୍ପୋର୍ଟାଣ୍ଟ ଲିଡର ଏବଂ ତାଙ୍କର ରିଭୋଲ୍ଟରେ ଅବଦାନ। ଓକେ, ବହୁତ ଭଲ ଭାବରେ ଆମେ 1857 ରିଭୋଲ୍ଟର କଜେସ୍ ଗୁଡ଼ିକ ଡିସ୍କସନ୍ ଏଠି କଲେ। ଓକେ, ତାପରେ ରହିଯାଇଛି ଆଉ ସେକେଣ୍ଡ ପାର୍ଟରେ ଆମେ ଦେଖିବା ଯେଉଁ ସବୁ କିଙ୍ଗ ମାନେ ଥିଲେ। ଏଇ ରିଭୋଲ୍ଟଟା ତ ଆମର ଫାଇନାଲ ରିଭୋଲ୍ଟ ନଥିଲା। 1857 ରିଭୋଲ୍ଟ ପରେ ପରେ ତ ଆମେ ସଙ୍ଗେ ସଙ୍ଗେ ପାଇଯାଇନେ ସ୍ୱାଧୀନତା। ତାକୁ ଦମନ କରାଗଲା। ତାକୁ କିଏ ଦମନ କଲେ, କେତେ ସମୟ ଲାଗିଲା ଦମନ କରିବା ପାଇଁ ଏବଂ ଯେଉଁ ସବୁ ଶାସକମାନେ ଥିଲେ ସେମାନଙ୍କର ଅବସ୍ଥା କ'ଣ ହେଲା? ବ୍ରିଟିଶର ମାନେ କ'ଣ ତାଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରିଥିବେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? କେବେ ବି ନୁହେଁ। ସେ ନିଶ୍ଚୟ ଭାବରେ ଦଣ୍ଡାଦେଶ ଦେଇଥିବେ। ତାହେଲେ କେଉଁ ଶାସକଙ୍କର ଭବିଷ୍ୟତ କ'ଣ ହେଲା, କାହାକୁ ଫାଶୀ ଦିଆଗଲା ଏବଂ କିଏ ପଳାୟନ କଲେ, ସେଇ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ରିଭୋଲ୍ଟ ଅଫ୍ 1857 ପାର୍ଟ 2, ଯେଉଁଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଇନକ୍ଲୁଡ଼ କରିଛି, ସେଥିରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ବେନିଫିସିଆଲ ହେଇଥିବ। ଯଦି ୟାର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.